ସଂଖ୍ୟା ଶିଖିନଥିବ, 1 2 3 4 ଏମିତି ଲେଖାଯାଇଛି ଏଠି, ସେ ସଂଖ୍ୟା ଚିହ୍ନି ପାରିବ।
ସମୟ ବଦଳିବା ସହ ସରକାରୀ ସ୍କୁଲ ପ୍ରତି ଲୋକଙ୍କ ମଧ୍ୟରେ ବିମୁଖତା ବଢ଼ିଛି। ନିଜ ପିଲାଙ୍କ ଭବିଷ୍ୟତକୁ ଦେଖି କେହି ସରକାରୀ ସ୍କୁଲରେ ପଢ଼ାଇବାକୁ ମନ ବଳାଉନାହାନ୍ତି। ତା ବଦଳରେ ଛୋଟ କୋଠାଟିରେ କୃତ୍ରିମ ଖେଳ ଉପକରଣ ଓ ଚକାଚକ ସାଇନବୋର୍ଡ ଲାଗିଥିବା ସ୍କୁଲକୁ ଆଦରି ନେଉଛନ୍ତି ବାପା ମା। ଏଭଳି ପାଠପଢ଼ା, ଶୈକ୍ଷିକ ବାତାବରଣ ଓ ସୁନ୍ଦର ପରିବେଶ ସୃଷ୍ଟି ଲାଗି ଘରୋଇ ସ୍କୁଲ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରୁଛନ୍ତି। ସେଥିପାଇଁ ପିଲାଙ୍କଠାରୁ ଅତ୍ୟଧିକ ଫି ମଧ୍ୟ ନେଉଛନ୍ତି। ହେଲେ ଏମିତି ବି ସରକାରୀ ସ୍କୁଲ ଅଛି, ସବୁ ଚିନ୍ତାଧାରାକୁ ଭୁଲ ପ୍ରମାଣିତ କରିଦେବ। ଭଦ୍ରକ ଜିଲ୍ଲା ଚରମ୍ପା ପଞ୍ଚାୟତର ଥୋରଦା ପ୍ରକଳ୍ପ ପ୍ରାଥମିକ ବିଦ୍ୟାଳୟ। ବିଦ୍ୟାଳୟର ପରିବେଶ ଯେ କୌଣସି ଲୋକଙ୍କୁ ମନ୍ତ୍ରମୁଗ୍ଧ କରିବ। ଶ୍ରେଣୀଗୃହ ଯେମିତି, କ୍ୟାଂପସ ବି ସେମିତି। ଛୋଟିଆ କ୍ୟାମ୍ପସରେ ରହିଛି ମହାପୁରୁଷଙ୍କ ପ୍ରତିମୂର୍ତ୍ତି, ବିଦ୍ୟାଦାତା ଗଣେଶ ଓ ମା ସରସ୍ବତୀଙ୍କ ପ୍ରତିମୂର୍ତ୍ତି, ଆଉ ତା ସାଙ୍ଗକୁ ନାନା ରକମର ଗଛଲତା। ସ୍କୁଲର ପ୍ରବେଶ ପଥରେ ମୁରୁଜ ସହ ମାଣବସା ପରି କଳସ ରଖାଯାଇଛି। ଆଉ ତା ସହିତ ପିଲାଙ୍କୁ ଜଣାଇବା ଲାଗି ଓ ଔଷଧୀୟ ବୃକ୍ଷ ଚିହ୍ନିବା ଲାଗି ଗଛ ମୂଳରେ ସୂଚନା ବୋର୍ଡ ମଧ୍ୟ ଲଗାଯାଇଛି।
ମୋତେ ଆମ ସ୍କୁଲ ବହୁତ ବଢ଼ିଆ ଲାଗେ, କାହିଁକିନା ଆମ ସ୍କୁଲରେ କେଉଁ ସ୍କୁଲରେ କ'ଣ ଅଛି ସେଇଟା ମୁଁ ଜାଣିନି, କିନ୍ତୁ ଆମ ସ୍କୁଲରେ ଯାହା ଅଛି ସେଇଟା ମୋତେ ବହୁତ ଭଲ ଲାଗେ।
କାହିଁକି? କଣ କଣ ଅଛି?
କାରଣ ଆମେ ଯେଉଁ ମାର୍ଗଶିର ମାସରେ କେଉଁ ସ୍କୁଲରେ ବି ମାଣବସା ଯାଏନି, କିନ୍ତୁ ଆମ ସ୍କୁଲରେ ଆମେ ସକାଳୁ ଆସି 6ଟା ବେଳେ ଆମ ସାର୍ ଦିଦି ସମସ୍ତେ ମିଶି ଆମେ ଆମ ରୁମ୍ରେ ଆମେ ହେଉଛି ଲକ୍ଷ୍ମୀଙ୍କୁ ପୂଜା କରୁ। ସାର ଧାନ ଆମ ସ୍କୁଲରେ ମଧ୍ୟ ଚାଷ କରାଯାଏ। ଆମେ ସେଇ ଧାନକୁ ଆଣି ଧାନ ପେଣ୍ଡା କରି ଆମେ ଏଇଠି ଠାକୁର ପୂଜା କରିଥାଉ। ଆଉ ଏଠି ଆମ ସ୍କୁଲରେ ଗଣେଶ ଜଳନ୍ତ ଏ ଯୋଉ ଯଜ୍ଞ ହେଇକି ଆମର ପୁରା ପ୍ରତିମୂର୍ତ୍ତି ଅଛନ୍ତି ଗଣେଶ ଆଉ ସରସ୍ୱତୀଙ୍କର। ଆଗରେ ଅଛନ୍ତି ଗୋପବନ୍ଧୁ ଦାସ ଏବଂ ମହାତ୍ମା ଗାନ୍ଧୀ। ତା ଦେହରେ ବି ଆମେ କିଛି ଶିଖିଥାଉ। ଆଉ ଏଠି ଆମର ମାନେ ଏଇ ସ୍କୁଲଟାକୁ ଆମେ କହିବା ଯେ ଏଇଟା ପାଠ ପଢ଼ା ଯାଉଛି, ଯୁଆଡ଼େ ବି ଅନେଇଲେ ଖେଳ।
ପିଲାମାନେ ଖେଳିବା ପାଇଁ ଚିଲଡ୍ରେନ୍ ପାର୍କ ସହିତ ବିଦ୍ୟାଳୟ କାନ୍ଥ କବାଟରେ ଅଙ୍କାଯାଇଛି ବିଭିନ୍ନ ଚିତ୍ର। ଥରେ ବୁଲିଲେ ଲାଗିବ ଯେମିତି ଏହା ସ୍କୁଲ ନୁହେଁ ତ ଗୋଟିଏ ଏଜୁକେସନାଲ ପାର୍କ। ସବୁଆଡ଼େ ଅଙ୍କାଯାଇଛି ଶିକ୍ଷଣୀୟ ବାର୍ତ୍ତା। ପିଲାମାନେ ସପ୍ତାହରେ କେତେ ବାର ଅଛି, କେଉଁ ବାର ପରେ କେଉଁ ବାର ଆସିବ, ସେସବୁକୁ ଜାଣିବା ଲାଗି ସାରଣୀ ଅଙ୍କାଯାଇଛି। ଠିକ୍ ସେମିତି ମିଶାଣ ଫେଡ଼ାଣ ଜଣାଇବାକୁ ମେଘ ଟୋପାର ଚିତ୍ର କରାଯାଇଛି। ପରିବେଶ ସୁରକ୍ଷା ଲାଗି ସୁନ୍ଦର ଚିତ୍ର କରି ବୁଝାଯାଇଛି। ଠିକ୍ ସେମିତି ସମୟ ଦେଖି ଘଣ୍ଟା କଣ୍ଟା କେଉଁଠି ରହିବ ତାକୁ ମଧ୍ୟ ବୁଝାଯାଇଛି। ଫଳ ଦେଖି ଅକ୍ଷର ଜାଣିବା ଓ ଅକ୍ଷର ଅନୁସାରେ ଫଳ ବୁଝାଇବାକୁ ବୋର୍ଡ ଦିଆଅଛି।
ମୋତେ ବହୁତ ବଢ଼ିଆ ଲାଗେ।
କାହିଁକି?
ଏ ବିଦ୍ୟାଳୟରେ ଆମର ସୁବିଧା ଯାହା ଯାହା ଆମର ଦରକାର ସବୁ କିଛି ଅଛି।
କଣ କଣ ଅଛି?
ଯେପରିକି ଆମର କେତେବେଳେ କେଉଁଠି ଖଣ୍ଡିଆ ଖାବରା ହେଇଯାଏ କି ଦେହ ଅସୁସ୍ଥ ଲାଗେ କି କାହାର ବଥ କି ବ୍ରଣ ବାହାରିଥାଏ, ସେତେବେଳେ ଆମେ ଯେଉଁ ଅଛି ଔଷଧୀୟ ଉଦ୍ୟାନ, ସେଥିରୁ ଆମେ ଔଷଧ ଆଣି ଖାଇଥାଉ ଓ ନିଜ ରୋଗ
କେମିତି ଚିହ୍ନ? ଚିହ୍ନ କେମିତି?
ଆମ ସାର୍ ଆମକୁ କହିଦିଅନ୍ତି।
ଆଚ୍ଛା, ଆଉ କଣ ଅଛି ଏଠି?
ଆଉ ଏଠି ପୋଷଣ ବଗିଚା ଅଛି।
ଆଉ
ଆଉ ଏଠି ଆମର ଖେଳିବା ପାଇଁ ପଡ଼ିଆ ଅଛି ଆଉ ପ୍ଲେ ଜୋନ୍ ଅଛି।
ଏମିତି ଏକ ସୁନ୍ଦର ପରିବେଶ ଭିତରେ ପିଲାମାନେ ପାଠ ପଢୁଥିବାର ଦୃଶ୍ୟ ଆପଣମାନେ ବୋଧହୁଏ ଆଗରୁ କେବେ ଦେଖିନଥିବେ। ସତ କହିବାକୁ ଗଲେ ଏମିତି ଶିକ୍ଷା ପାର୍କ ସବୁ ସରକାରୀ ବିଦ୍ୟାଳୟରେ ହେଲେ ଘରୋଇ ଶିକ୍ଷାନୁଷ୍ଠାନ ବନ୍ଦ ହୋଇଯାଆନ୍ତି। ତେବେ ପ୍ରଥମରୁ ଅଷ୍ଟମ ଯାଏଁ ଥିବା ଏହି ସ୍କୁଲର ପରିବେଶ ତିଆରି ପଛରେ ରହିଛି ପ୍ରଧାନ ଶିକ୍ଷକଙ୍କ ସମ୍ପୂର୍ଣ୍ଣ ପରିଶ୍ରମ। ନିଜର ପିଲାଛୁଆ ନଥିବାରୁ ଏ ସ୍କୁଲକୁ ଲାଳନ ପାଳନ କରିବା ସହ ଛାତ୍ରଛାତ୍ରୀଙ୍କୁ ନିଜର ବୋଲି ଭାବି ନେଇଛନ୍ତି ସେ। ନିଜ ଦରମା ଟଙ୍କାକୁ ଏଥିରେ ଲଗାଇବା ସହ ସକାଳୁ ରାତି ଯାଏ ସ୍କୁଲରେ ସଜାସଜି ଓ ଗଛ ଲଗାରେ ଲାଗିଥାନ୍ତି। ହେଲେ ଏଇ ମାର୍ଚ୍ଚ ଶେଷରେ ସେ ଅବସର ନେବେ, ତଥାପି ସେ ଅନବରତ କାମ କରିଚାଲିଛନ୍ତି। ଏଭଳି ପରିବେଶ ଯୋଗୁଁ ପିଲାମାନେ ସ୍କୁଲ ପ୍ରତି ଆଗ୍ରହ ପ୍ରକାଶ କରୁଥିବାରୁ ଶ୍ରମ ସାର୍ଥକ ହୋଇଛି ବୋଲି ସେ କୁହନ୍ତି। ସେପଟେ ପ୍ରଧାନ ଶିକ୍ଷକଙ୍କ ଏଭଳି ଉଦ୍ୟମକୁ ସ୍ଥାନୀୟ ଲୋକେ ଉଚ୍ଚ ପ୍ରଶଂସା କରିଛନ୍ତି।
ମୋର ଏତିକି ଆମ ସାର୍ଙ୍କୁ, ସଞ୍ଜୟ ସାର୍ଙ୍କୁ ଏତିକି ଧନ୍ୟବାଦ ଦେଉଛି ଯେ ଆମ ସ୍କୁଲ ବର୍ତ୍ତମାନ ନ୍ୟାସନାଲ୍ ଯାଏ ବି ଯାଇଛି, ବହୁତ ପ୍ରାଇଜ୍ ପାଇଛି। କିନ୍ତୁ ଯେଉଁ ସ୍କୁଲଟା ବନେଇକି ଓଡ଼ିଶାର ତୃତୀୟ ନମ୍ବର ରଖିଛନ୍ତି, ସେଥିପାଇଁ ଧନ୍ୟବାଦ ଦେଉଛି ଆମ ସଞ୍ଜୟ ସାର୍ଙ୍କୁ। ସ୍କୁଲ ସବୁ ଗଛ, ଔଷଧ ଗଛ, ଫଳ ଗଛ ବା ଧାନ ଚାଷ କରିକି ଯେଉଁ ଆମର ସେରବସା ମାଣବସା ହୁଏ, ସେ ମାଣବସାରେ ବି ସ୍କୁଲରେ ଆମର ମାଣବସା ବି ସାର୍ମାନେ କରନ୍ତି।
ତ ପିଲାଙ୍କ ପାଠପଢ଼ା କେମିତି କଣ ହଉଛି?
ପିଲାଙ୍କୁ ବହୁତ ଭଲ ପଢ଼ାନ୍ତି। ସେମାନେ ବି ଯାଇଛନ୍ତି, ନ୍ୟାସନାଲ୍ ଯାଏ ବି ଯାଇଛନ୍ତି, ରାଜ୍ୟସ୍ତରୀୟ ଯାଇଛନ୍ତି, ବ୍ଲକ ସ୍ତରୀୟ ଯାଇଛନ୍ତି, ସବୁ ବି ପ୍ରାଇଜ୍ ପାଇଛନ୍ତି, ଏନ୍ଏମ୍ରେ ବି ପାଇଛନ୍ତି।
ତ ଗାଁ ଗହଳିରେ ଏଭଳିଆ ସ୍କୁଲ ଆପଣ ଦେଖିଥିଲେ କୋଉଠି ଆଗରୁ?
ନା, କେବେ ମୁଁ ଦେଖିନାହିଁ। ଏଇ ଅଞ୍ଚଳରେ ବି ଆଉ ଏଇଭଳି ସ୍କୁଲ ଆମେ ପାଇନାହୁଁ।
ବହୁତ ଭଲ ଲାଗେ ଆଉ ମୁଁ ଗର୍ବ କରେ, କାରଣ ମୋ ୱାର୍ଡ଼ ଭିତରେ ଯେତେ ମୁଁ ସଞ୍ଜୟ ସାର୍ଙ୍କୁ ସବୁ ମାତ୍ରାରେ ସହଯୋଗ କରୁଛି।
କାହିଁକି? ଆଚ୍ଛା।
ମୁଁ ଏ ବିଲ୍ଡିଂ ସର୍ବଶିକ୍ଷା ଅଭିଯାନ ଆଜ୍ଞା କରିଥିଲି, ମୋ ଫାଇନାଲ ବିଲ୍ ହେଇନି।
ଆଚ୍ଛା।
ତଥାପି ବି ମୁଁ ଧୈର୍ଯ୍ୟ ଧରିକି ଏ ସ୍କୁଲ ସହିତ ଅଛି।
ସ୍କୁଲରେ କ'ଣ କ'ଣ ସବୁ ଡେଭଲପମେଣ୍ଟ ଦେଖୁଛନ୍ତି ଆପଣ?
ସବୁ ପ୍ରକାର ଏ ଥୋରଦା ସ୍କୁଲର କିଛି ଊଣା ନାହିଁ। ସଞ୍ଜୟ ସାର୍ଙ୍କ ଅନୁଦାନରୁ ଏ ଥୋରଦା ସ୍କୁଲର କୌଣସି ଜିନିଷ ଊଣା ନାହିଁ।
2003ରୁ 16, 13 ବର୍ଷ ମୁଁ ସାରା ରାଜ୍ୟରେ ବୁଲୁଥିଲି, ଟ୍ରେନିଂ ଦେଉଥିଲି ଶିକ୍ଷକମାନଙ୍କୁ। ଯେଉଁ ଅଭିଜ୍ଞତା ମୁଁ ହାସଲ କରିଥିଲି, ମୁଁ ଭାବିଲି ଗୋଟେ ସ୍କୁଲରେ ତାକୁ ମୁଁ ପ୍ରତିଫଳିତ କରିବି, ବିନିଯୋଗ କରିବି। ସେଇ ଆଶା ଆଜି ମୋର ପୂର୍ଣ୍ଣ ହେଇଛି। ମୋ ବିଦ୍ୟାଳୟ ଓଡ଼ିଶାରେ ତୃତୀୟ ସ୍ଥାନ ଅଧିକାର କରିଛି ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର ଯୋଜନାରେ। ଏଗୁଡ଼ା ସବୁ ପିଲାଙ୍କ ସହିତ ମିଶି ସାରିଲା ପରେ ଯେତେବେଳେ ସରକାର ଗୁରୁତ୍ୱ ଦେଲେ ଗୁଣାତ୍ମକ ଶିକ୍ଷାର ବିକାଶ କରିବା ପାଇଁ, ସେତେବେଳେ ସିଏ ଯେତେବେଳେ କହିଲେ ଯେ ମୌଳିକ ଆମର ଯେଉଁ ଭାଷାର ଜ୍ଞାନ ଏବଂ ମୌଳିକ ଗଣିତର ଜ୍ଞାନ ଯେତେବେଳେ ଦିଆଯିବା ପାଇଁ, ତା ପାଇଁ କ'ଣ କ'ଣ ନିହାତି ହେଲେ, ଯେତେବେଳେ ଆମେ ଦେଖିଛେ ପିଲାମାନେ ସାଧାରଣତଃ ଦେଖିକି ଶିଖନ୍ତି, ପଢ଼ିକି ଶିଖନ୍ତି, ଶୁଣିକି ଶିଖନ୍ତି ଏବଂ କହିକି ଶିଖନ୍ତି। ପିଲାଟା ଆପେ କେମିତି କଥା କହିପାରିବ ସେଇଟାକୁ ଯେତେବେଳେ ମୁଁ ଫୋକସ୍ କରିବା ପାଇଁ ଚାହିଁଲି, ସେ ଯାହା ଦେଖିଲେ ସିନା ସେ କିଛି କହିବ।
ବିଦ୍ୟାଳୟଟି 1958 ମସିହାରେ ପ୍ରତିଷ୍ଠା ହୋଇଥିବା ବେଳେ ଏବେ ଏହା ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରୁଛି। ବିଦ୍ୟାଳୟଟି ରାଜ୍ୟସ୍ତରୀୟ ପୁରସ୍କାର ପାଇଥିବା ବେଳେ ଛାତ୍ରଛାତ୍ରୀମାନେ ବିଭିନ୍ନ କ୍ଷେତ୍ରରେ ପୁରସ୍କୃତ ହୋଇଛନ୍ତି।
ଗ୍ରାମାଞ୍ଚଳର ବିଦ୍ୟାଳୟଟିଏ ଯଦି ବିଦ୍ୟାଳୟ ଭିତରକୁ ପଶିବେ, ଆପଣ ଲାଗିବ ଯେପରି ଗ୍ରାମାଞ୍ଚଳ ବିଦ୍ୟାଳୟ ନୁହଁ, ଇଏ ଶିକ୍ଷାର ମନ୍ଦିରଟେ। କୁହାଯାଏ ଶିକ୍ଷା ପାରିକରେ ଜୀବନ ନୌକା, ତାହା ମଧ୍ୟ ଏଠି ସ୍ପଷ୍ଟ ବାରି ହୋଇ ପଡ଼ୁଛି। ପ୍ରଧାନ ଶିକ୍ଷକଙ୍କର ଆପଣା ଉଦ୍ୟମରେ ଏ ବିଦ୍ୟାଳୟଟି ଏବେ ଶିକ୍ଷା ମନ୍ଦିରରେ ପରିଣତ ହୋଇଛି। ଭଦ୍ରକ ଥୋରଦାରୁ ପାର୍ଥସାରଥୀ ନାୟକ।